ନମସ୍କାର। ହାଏ ବାବାରେ, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କହିଦିଅ good morning. Morning, good morning. Hi. Tata hi. Morning. Morning. ନାଚୁଛି, ହେ ନାଚୁଛି ମୋ ଧନୀ, ହେ ନାଚୁଛି। ଧନୀର ଏବେ ନାଚ ଷ୍ଟାର୍ଟ ହେଇଗଲା। ଧନୀ ଗୋଳ ଲଗାଉଛି। କ'ଣ ରୋଷେଇ କରିବା? ସେଇଠି ରୋଷେଇ କରିବା। କ'ଣ କରିବା? ସେଇଠି କରିବା। ଧନୀ ଜାଣିଛି ସେଇଠି ରୋଷେଇ ହୁଏ। ହାତ ଉଠି ହେଇ। ଧନୀ, ମାମାମ କରିବ ନା ତମେ? ମାମାମ କରିବ ନା? ମାମାମ କରିବ। ହଉ, କୁଆଡ଼େ କୁଆଡ଼େ? ପା ଦେଖିବା, ପା ଦେଖିବା ସକାଳୁ। ଧନୀ, ପା ଦେଖିବ ସକାଳୁ। ଧନୀ, ପା ପା ଓ ପା ଦେଖିବା। ହଉ ଚାଲ। ହଁ, ଗୋଡ଼ା ଗୋଡ଼ା, ହେଇ ହେଇ, ଗୋଡ଼ା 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 ଗୋଡ଼ା, ପା ଗୋଡ଼ା, ପା ଗୋଡ଼ା, ଫିସ୍, ହେଇ ହେଇ ହେଇ, ପା ଗୋଡ଼ା। କହିଲ, କ'ଣ କହିଲ, କ'ଣ କହିଲ? ମାମ୍ କ'ଣ କହିଲ, କ'ଣ କହିଲ? ମାମ୍। ଧନୀ, ତମ ନାଁ କ'ଣ? ତମ ନାଁ କ'ଣ? ଆଜିର ରୋଷେଇରେ ମୁଁ ଏଠି ବାଇଗଣ ଭାଜି ଦେଉଛି, କାହିଁକିନା ଦହି ବାଇଗଣ କରିବା। ଆଉ ଏଠି ଦହି ବି ରଖିଦେଇଛି। ପାଳଙ୍ଗ ଶାଗକୁ କାଟିକି ରଖିଦେଇଛି, ଖାଲି ଧୁଆ ହେବ। ଆଉ ପରିବା ବି ସବୁ ପକାଇବା ପାଇଁ ତା ଦେହରେ କାଟିକି ସବୁ ରଖିଦେଇଛି। ବାଇଗଣ ଭାଜି ସାରିକି ଦହି ବାଇଗଣ ବନେଇ ସାରିଲା ପରେ ଶାଗ କରିବା। ଆଉ ତମ ନାଁ କ'ଣ? ବୈଷ୍ଣବି ଦଳେଇ। କ'ଣ? ବୈଷ୍ଣବି ଦଳେଇ। ଦଳେଇ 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 ଦଳେଇ। ହୁଁ। ତ ଏଠି ଆମର ବାଇଗଣ ଭଜା ସରିଗଲା। ଏବେ ଦହିରେ ଛୁଙ୍କ ଦେବା। ଏବେ କଢ଼େଇରେ ପଞ୍ଚ ଫୁଟଣ ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ରଟା ଟିକେ ସମୟ ଭାଜି ହେଇ ଆସିଲେ ଏଥିରେ 2ଟା କଞ୍ଚା ଲଙ୍କା ଆଉ 4-5 ପାଖୁଡ଼ା ରସୁଣକୁ ଛେଚିକି ରଖିଥିଲି, ତ ତାକୁ ଦେଇଦେବା। ଛୁଙ୍କ ଏବେ ଆମର ରେଡ଼ି। ଏବେ ଦହିରେ ଏକୁ ଢାଳିଦେବା, ଥଣ୍ଡା ଟିକେ ଥଣ୍ଡା କରିକି। ତ ଏବେ ଏଥିରେ ଛୁଙ୍କ ଦେଇଦେଇଛି ଦହିରେ। ତ ବାଇଗଣ ସବୁ ଦେଇଦେବା। ଏ ଏ ଏ, ଢିଙ୍କେ ଚିକା ଢିଙ୍କେ ଚିକା ଢିଙ୍କେ ଚିକା, ଏ ଏ ଏ ଏ, ନାଚି ଦିଅ, ନାଚି ଦିଅ। ହଁ, ଅଣ୍ଟାରେ ହାତ ଦେଇକି ଟିକେ ନାଚି ଦିଅ। ଏ ଏ ଏ ଏ, ହଁ। ବାବାରେ, ଅଣ୍ଟାରେ ହାତ ଦେଇକି ନାଚିବା। ଲାଷ୍ଟରେ ଏଥିରେ ଟିକେ ଜିରା ଲଙ୍କାଗୁଣ୍ଡ ଦେଇଦେବା। ବାସ୍, ଆମର ହେଇଗଲା ଦହି ବାଇଗଣ। ହଁ, ଲୁଣ ପକେଇନି, ଲୁଣ ଦେଇଦେବା। ପାଳଙ୍ଗ ଶାଗ ପାଇଁ ଏଠି ମସଲା ରେଡ଼ି କରିବା। ମୁଁ ଗୋଟେ ପିଆଜକୁ ଏଠି କୁଚେଇକି କାଟି ନେଇଛି, ଆଉ କିଛି ରସୁଣ ଦେଇଦେବା। ଗୋଟେ ଟମାଟୋ ଏଠି କାଟିକି ଦେଇଦେବା। ଗୋଟେ ଚାମଚ ସୋରିଷ ଦେଇଦେବା ଆଉ ହାଫ୍ ଚାମଚ ଜିରା ଦେଇଦେବା, ଆଉ 4ରୁ 5ଟି ଶୁଖିଲା ଲଙ୍କା ଦେଇଦେବା। ଆଉ ଏକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ମସଲା ଏଠି ହେଇଗଲା। ଆଉ ମୁଁ ଏଠି କଢ଼ା ବସେଇ ଦେଇକି ତେଲ ଦେଇଦେଇଛି, ତେଲ ବି ତାତିଗଲାଣି। ଏବେ ଏଥିରେ ଜିରା ଫୁଟଣ ଦେଇଦେବା। ଆଉ ତାପରେ କାଟିକି ରଖିଥିବା ପରିବା ସବୁ ଦେଇଦେବା। ପରିବାରେ ମୁଁ ବାଇଗଣ, କଦଳୀ ଆଉ ଆଳୁ, ଏ ତିନିଟା ଜିନିଷ କାଟିଛି। ବାସ୍, ଟିକେ ଭାଜି ଦେଇକି ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ହଳଦୀ ତ ମସଲାରେ ପଡ଼ିଛି, ତ ଏଥିରେ ଆଉ ହଳଦୀ ପକାଇବା କିଛି ଆବଶ୍ୟକ ନାହିଁ। ଟିକେ ଗୋଳେଇ ଦେଇକି ଟିକେ ଏବେ ଘୋଡ଼େଇ ନେବା ଟିକେ ସମୟ ପାଇଁ, ଟିକେ ସିଝିବ। ତ ଏବେ ଏଥିରେ ମସଲା ଦେଇଦେବା। ମସଲାକୁ ଟିକେ ସମୟ ପାଇଁ ଭଲସେ କଷିବା। ଏଇ ଟାଇମ୍ରେ 2ଟା କଞ୍ଚା ଲଙ୍କା ଏଥିରେ ଦେଇଦେବା। ବାସ୍, ଏଠି ଆମର ତରକାରୀ ପୁରା ଭଲସେ କଷି ହେଇଗଲାଣି। ଏବେ ଏଥିରେ ଶାଗ ଦେଇଦେବା। ତାକୁ ଗୋଳେଇ ନେବା। ବାସ୍, ପାଳଙ୍ଗ ଶାଗ ତରକାରୀ ଏବେ ଆମର ରେଡ଼ି। ଗ୍ୟାସ୍ ଅଫ୍ କରିଦେବା, ଘୋଡ଼େଇ ଦେବା। ତ ଏବେ ଲିପୁ ସାର୍ ଡ୍ୟୁଟି ପଳେଇଲେ, ଆଉ ଏଠି ଧନୀ ବି ଶୋଇଛି, ଦେଖିପାରୁଥିବେ। ଧନୀ ବି ପୁରା ନିଦରେ ଶୋଇପଡ଼ିଛି। ଧନୀର ଏଇଟା ହେଲା ବ କ'ଣ ସେଟା ମା? ବ ଖେଳିବ, ମଟର ବ ଖେଳିବ। ହଁ, ବର୍ତ୍ତମାନ ଟାଇମ୍ଟା ମୋର ହେଲା ଚାହା ବନେଇବାର ଟାଇମ୍, ତ ସେଥିପାଇଁ ମୁଁ ଏଠିକି ପଳେଇ ଆସିଛି ଚାହା କରିବା ପାଇଁ। ଏଠି ମୁଁ ଚାହା, ଚିନି, ପତି ସବୁ ପକାଇ ଦେଇକି ଖାଲି ୱେଟ୍ କରିଛି କେତେବେଳେ ଫୁଟିବ ଚାହାଟା ଆଉ ଚାହା ନେଇକି ଦେବା। ଧନୀ ସିଆଡ଼େ ସବୁ କଥାବାର୍ତ୍ତା ତାର କାମ ଚଲେଇଛି, ତା ସହିତ ଗୋଟେ କଥା ହେଉଛି ସିଆଡ଼େ। ଚାହାଟା ପିଇ ସାରିଲା ପରେ ଆଜି ଟିକେ ଚାଉମିନ ତିଆରି କରିବା। ଆଜି ମୁଁ ଭାବୁଛି ମୁଁ ବି ଚାହାଟା ଟିକେ ପିଇବି, କାହିଁକିନା ଥଣ୍ଡା ଆଜି ବହୁତ ଜୋରେ ହେଉଛି। ଶୀତ ପୁରା ଜୋରସୋରରେ ଶୀତ ଏବେ ପକେଇଲାଣି। ଆଜି ମୁଁ ଚାହାଟା ବି ପିଇବି। ହଁ, ତ ଏବେ କହିଦେଉଛି, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ତ ଯାହାଦ୍ୱାରା କି ମୋତେ ଟିକେ ଭଲ ଲାଗିବ ଆହୁରି ବ୍ଲଗ୍ ବନେଇବା ପାଇଁ। ତ ଏଠି ଆମର ଚା ଫୁଟିଗଲାଣି, ବାସ୍ ତାକୁ ଏବେ ଓଜାଡ଼ି ଦେବା, ପିଇବା। କୁହ କୁହ ନାନୀ, ଆଣ ଦିଅ, ମୋତେ ଦିଅ, ଆସ ଦେବ। ଆଜି ଆମେ ଚାଉମିନ କରିବା। ଚାଉମିନ କରିବା ପାଇଁ ଏଠି ମୁଁ ସବୁ ପରିବା କାଟି, ପରିବା ମାନେ କ'ଣ, ବନ୍ଧାକୋବି ଆଉ ଗାଜରକୁ କାଟି ନେଇଛି, କିନ୍ତୁ କ୍ୟାପ୍ସିକମ୍ ଆମର ନାହିଁ, ସେଥିପାଇଁ କ୍ୟାପ୍ସିକମ୍ ଏଠି କାଟିନି। ଆଉ ଏଠି କିଛି ଚାଉମିନ ନେଇଯାଇଛି, ଆଉ ପିଆଜ କଞ୍ଚା ଲଙ୍କାକୁ ଏଠି କାଟି ଦେଇଛି ବାସ୍। ଆଉ ପାଣି ଏଠି ଫୁଟିଗଲାଣି, ତ ଫାଷ୍ଟ ଏଇ ଚାଉମିନଟାକୁ ଟିକେ ଏଥିରେ ପକାଇଦେବା। ତେଲ ମୁଁ ଏଥିରେ ଟିକେ ପକାଇ ଦେଇଥିଲି, କାହିଁକିନା ଆଉ ଚାଉମିନଟା ଟିକେ ଚିପକି ଚିପକି ନ ହେଇକି ଭଲସେ ଟିକେ ସିଝିଯିବ। ତ ଏବେ ଏଠି ଚାଉମିନଟା ଏମିତି ପୁରା ବଢ଼ିଆ ସେ ସିଝିଗଲାଣି, ଏକୁ ଏବେ ବାହାର କରିଦେବା। ତ ଚାଉମିନକୁ ଏଠି ଏବେ ମୁଁ ଛାଙ୍କି ନେଇଛି, ଆଉ ସେ ପୁରା ବଢ଼ିଆ ସେ ସବୁ ସିଝି ବି ଯାଇଛି, ଦେଖିପାରୁଥିବେ। ନା ଅଧିକ ସିଝିଛି ନା କମ୍ ସିଝିଛି, ପୁରା ପରଫେକ୍ଟ ହେଇଛି। ତ ଏଠି ସବୁ ପରିବାକୁ ମୁଁ ଏବେ ଧୋଇ ନେଇଛି। ଏଠି ତାତିଗଲାଣି, ଏବେ ଆମେ ଏଥିରେ ଜିରା ଦେଇଦେବା। ତାପରେ ଏଇ ଯେଉଁ କଞ୍ଚା ଲଙ୍କା ଆଉ ପିଆଜ କାଟି ରଖିଲେ ଦେଇଦେବା। ହଁ, ଏଇଟା ଧନୀ ମାମ୍ ମାମ୍ କରିବ, ସେଥିପାଇଁ ତିଆରି ହେଉଛି। ଧନୀର ପୁରା ଫେଭରାଇଟ୍ ଜିନିଷ ମାମ୍ ମାମ୍। ପିଆଜ ବେଶୀ ସମୟ ଭାଜିବାନି, କାହିଁକିନା ନହେଲେ ସେ ପୁରା ମଳିଯିବ। ଏମିତି କଞ୍ଚା କଞ୍ଚା ଥିବ ପିଆଜ, ଏଥିରେ ପରିବା ଦେଇଦେବା। ଏବେ ତାକୁ ଟିକେ ଭଲସେ ଗୋଳେଇ ନେବା। ମୁଁ ଏଥିରେ ଗୋଟେ ଜିନିଷ ଦେବା ପାଇଁ ଭୁଲି ଯାଇଛି, ତ ଟମାଟୋଟା ମୁଁ ଏବେ ଏଥିରେ ଦେଇଦେଉଛି। ଟମାଟୋଟା ଯେତେବେଳେ ପିଆଜ ଦେଲେ ତ ସେଇ ଟାଇମ୍ରେ ଟମାଟୋଟା ଦେଇକି ଟିକେ ଭାଜିବା କଥା, ଆଉ ତ ଯେହେତୁ ମୁଁ ଭୁଲି ଯାଇଥିଲି ତ ଏବେ ଦେଇଦେବା। ବାସ୍, ଏବେ ଏଥିରେ ଲୁଣ ଦେଇଦେବା।
ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ପରିବାଟା ଟିକେ ଭାଜି ହେଇ ଆସିଲାଣି। ଏଇ ଟାଇମ୍ରେ ଏଥିରେ ଚାଉମିନ ମସଲା ଦେଇଦେବା। ତାକୁ ଭଲସେ ଗୋଳେଇ ନେବା। ଆଉ ତାପରେ ମିଟ୍ ମସଲା ଟିକେ ଦେଇଦେବା। ମସଲା ସବୁ ଏଥିରେ ଦେଇଦେଲେ। ଏବେ ତାକୁ ଟିକେ ଭାଜିବା। ଆଉ ଗୋଟେ 2 ମିନିଟ୍ ଟିକେ ଭାଜି ସାରିଲା ପରେ ଏଥିରେ ଚାଉମିନଟାକୁ ଦେଇଦେବା। ଏବେ ଏଥିରେ ଆଉ ତାକୁ ଧୀରେ ଧୀରେ କରିକି ଗୋଳେଇ ନେବା। ବାସ୍, ଏବେ ଆମର ଚାଉମିନ ପୁରା ହେଇଗଲା। ଏସବୁ ପ୍ଲେଟ୍କୁ ବାଢ଼ିବା। ବାସ୍, ଗ୍ୟାସ୍ ଅଫ୍ କରିଦେବା। ଏବେ ଚାଉମିନ ଆମର ଏବେ ରେଡ଼ି। ଏବେ ହାମ୍ ହାମ୍ କରିବା, ହାମ୍ ହାମ୍ କରିବା। ଚଲ ଚଲ, ସସ୍ ପକେଇ ଦିଅ। ମାମ୍ କରିବ? ହଉ, ମାମ୍ କର। ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।